ମସଲା କାରବାର କ୍ଷେତ୍ରରେ ପ୍ରବେଶ କଲା ଡାବର ଇଣ୍ଡିଆ। ବାଦଶାହ ମସଲାର 51% ଅଂଶଧନ କିଣିଲା ଡାବର। ଆଗାମୀ 5 ବର୍ଷରେ କିଣାଯିବ ବଳକା 49% ଅଂଶଧନ। ଏଫ୍ଏମ୍ସିଜି ବନାଉଥିବା ଦେଶର ଜଣାଶୁଣା କମ୍ପାନୀ ଡାବର ଇଣ୍ଡିଆ ଏବେ ମସଲା ବ୍ୟବସାୟରେ ପ୍ରବେଶ କରିବାକୁ ପୂରାପୂରି ପ୍ରସ୍ତୁତ। 51% ଅଂଶଧନ ହାସଲ ଚୁକ୍ତି ପରେ ବାଦଶାହ ମସଲା ଏବେ ଡାବର ଇଣ୍ଡିଆର ମାଲିକାନା ଅଧୀନକୁ ଆସିଯାଇଛି। ଡାବର ଇଣ୍ଡିଆ 587.52 କୋଟି ଟଙ୍କାରେ ବାଦଶାହ ମସଲାର 51% ଅଂଶଧନ ହାସଲ କରିବାକୁ ଘୋଷଣା କରିଛି। ଉଭୟ କମ୍ପାନୀ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ବାଦଶାହ ମସଲା ପ୍ରାଇଭେଟ ଲିମିଟେଡର 51% ଅଂଶଧନ ହାସଲ କରିବା ପାଇଁ ଡାବର ଚୁକ୍ତିନାମା ସ୍ୱାକ୍ଷର କରିଛି। ଡାବର ଇଣ୍ଡିଆ ସେୟାର ବଜାରକୁ କହିଛି, ଏହି ଅଧିଗ୍ରହଣ ଫୁଡ ସେକ୍ଟରର ନୂଆ କ୍ୟାଟେଗୋରୀରେ ପ୍ରବେଶ କରୁଥିବା କମ୍ପାନୀର ଅନୁରୂପ। ଏହି ଡିଲ୍ ପାଇଁ ବାଦଶାହ ମସଲାର ଭାଲ୍ୟୁ 11,052 କୋଟି ଟଙ୍କା ଥିଲା। କମ୍ପାନୀ କହିଛି, ବଳକା 49% ଅଂଶଧନର ଅଧିଗ୍ରହଣ 5 ବର୍ଷ ପରେ କରାଯିବ। କମ୍ପାନୀର କହିବା ଅନୁସାରେ, ଡାବର ଇଣ୍ଡିଆ 3 ବର୍ଷରେ ଫୁଡ ବିଜନେସକୁ 500 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାର ଯୋଜନା ରଖିଛି। ତଥ୍ୟ ଅନୁଯାୟୀ, କମ୍ପାନୀର ଆୟ 6% ବୃଦ୍ଧି ପାଇ 2986.49 କୋଟି ଟଙ୍କା ହୋଇଛି। ଗତ ବର୍ଷ ସମାନ ଅବଧିରେ ଏହି ସଂଖ୍ୟା 2817 କୋଟି ଟଙ୍କା ଥିଲା। ସେପ୍ଟେମ୍ବର ତ୍ରୈମାସିକ ରିପୋର୍ଟ ଅନୁଯାୟୀ, ଡାବରର ଫୁଡ ଆଣ୍ଡ ବେଭରେଜ ଡିଭିଜନ 30% ଅଭିବୃଦ୍ଧି ହାସଲ କରିଛି। ଅନ୍ୟପକ୍ଷରେ ଫୁଡ ବ୍ୟବସାୟରେ 21% ଅଭିବୃଦ୍ଧି ହାସଲ କରିଛି ଡାବର। ଟୁଥପେଷ୍ଟ କ୍ଷେତ୍ରରେ ଡାବର ରେଡ୍ ପେଷ୍ଟ 11% ଅଭିବୃଦ୍ଧି ହୋଇଛି। ଏହା ବ୍ୟତିରେକ ଡାବରର ଆୟୁର୍ବେଦିକ ବିଭାଗରେ 9% ଅଭିବୃଦ୍ଧି ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।